ରାହୁର ଶିର କଟିଗଲା ପରେ ବି ତା ଶରୀର ଆଉ ଶିର ଦୁଇଟା ଯାକରେ ପ୍ରାଣ ଅଛି। ମା, ଏହା କିପରି ସମ୍ଭବ?
ଏଇଥିପାଇଁ ଗରୁଡ଼, କାରଣ ଅମୃତର ଗୋଟିଏ ବୁନ୍ଦା ସେ ପାନ କରିସାରିଛି। ଏବେ ତାର ମୃତ୍ୟୁ କେବେ ହେବ ନାହିଁ। ହେଲେ ସ୍ୱୟଂ ପ୍ରଭୁଙ୍କ ସୁଦର୍ଶନ ଚକ୍ର ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ତେଣୁ ଏବେ ସାରା ସୃଷ୍ଟିରେ କେହି ବି କେବେ ବି ତାକୁ ଯୋଡ଼ି ପାରିବେନି। ଏବେ ସର୍ବଦା ଦୁଇ ଭାଗରେ ବିଭାଜିତ ହେଇ ରହିବ।
ଯେପରି ଭାବେ ସ୍ୱୟଂକୁ ଦୁଇ ଭାଗରେ ବିଭକ୍ତ କରି ତୁ ମୋ ସହିତ ଛଳନା କରିଛୁ, ଯଦି ପୁଣି କାହା ସହିତ ଏପରି ଛଳନା କରୁ, ତେବେ ତୁ ସଦା ସର୍ବଦା ଦୁଇ ଭାଗ ହୋଇ ରହିଯିବୁ ରାହୁ। ଆଉ ତୋର ଏଇ ଦୁଇ ଭାଗ କେବେ ବି ଏକାଠି ହେଇପାରିବନି। ଏହା ମୋର ଅଭିଶାପ।